हमारा तो हमेशा चलता रहता है, हम लोग उस पर काम कर रहे हैं और इसका जो मेजर कंजर्वेशन का इश्यूज है वो सब हमने एड्रेस कर दिया है। हम लोग उसको कॉम्प्रिहेंसिव कंजर्वेशन प्लान बना करके काम करेंगे। अभी हम लोग दरवाजे पे काम कर रहे हैं, दरवाज़ा हम लोग बना रहे हैं, दरवाज़ा तुरंत बनते ही हम इसको लगा देंगे। देखिए, वाटर सीपेज नाट मंडप में अभी ऐसा कोई अलार्मिंग इशू मुझे नहीं दिख रहा है। 4 दिन की बारिश के बावजूद फिर भी हमने इसका जो वाटर टाइटनिंग का जो प्रोग्राम है वो बना लिया है। प्रोग्राम हैज़ बीन अप्रूव और जल्द ही हम इस पर काम करेंगे।
ASI ଏବଂ ସେବାୟତମାନଙ୍କ ସାଙ୍ଗରେ ମିଶିକରି ଆମେ ବୁଲିକି ଦେଖିଲୁ କି ମନ୍ଦିର ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ସମସ୍ୟା ରହିଛି ଏବଂ କେମିତି ଆମେ ଏ ଯେଉଁ ମନ୍ଦିରର ଯେଉଁ କନଜରଭେସନ୍ କାମ ହଉ, ରିଷ୍ଟୋରେସନ୍ କାମ ହଉ, ମନ୍ଦିର ଭିତରେ
ଚନ୍ଦନ ଟିକେ ଧରିଦିଅ।
କିପରି ଭାବରେ ପ୍ରାୟୋରିଟାଇଜ୍ ହେବା କଥା, ସେଥିପାଇଁ ଆମେ ଆସିଥିଲୁ।
ସେ ତାଙ୍କ ମୁଣ୍ଡ ପଶି ଯାଉଛନ୍ତି ତ। ନାଇଁ ନାଇଁ, ତମେ ନୁହେଁ।
ଦେଖନ୍ତୁ, ଆଜି ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିକାଲ ଏବଂ ସବୁ ସେବାୟତ ନିଯୋଗର ମାନେ ସମ୍ପାଦକମାନେ ଆଜି ଉପସ୍ଥିତ ଥିଲେ।
ଲେଡି କ୍ୟାମେରାମ୍ୟାନ୍ ଯାହା ହେଲେ ଧରିছে। ହଁ, କିଛି ନହେଲେ ପ୍ରଭାତ ଭାଇ।
ଆଜି ସମସ୍ତେ ଆଜି ମନ୍ଦିର ବୁଲିକିରି ଦେଖିଲେ ଏବଂ ଏଇ ଯେଉଁ କବାଟ, ସିଂହଦ୍ୱାର କବାଟ ଯେଉଁ ଭାଙ୍ଗି ଯାଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଆମେମାନେ ମଧ୍ୟ ପ୍ରସ୍ତାବ ଦେଇଛୁ ଯେ ରୂପା କବାଟ କେମିତି, ତାର ରୂପାର କବାଟ କେମିତି ତିଆରି କରାଯିବ ବୋଲି ଆମେମାନେ ପ୍ରସ୍ତାବ ଦେଇଛୁ। ସେଥିରେ ସହମତି ହେଇଛି ଏବଂ ରାଜ୍ୟ ସରକାର ଏବଂ ଆର୍କିଓଲୋଜିକାଲ ମିଶିକିରି ରୂପା କବାଟ କରିବା ପାଇଁକି କହିଛନ୍ତି।